ଓକେ, ତାହେଲେ ଇଏ ମିଟର ବ୍ରିଜ୍ ବା ସ୍ଲାଇଡ୍ ବ୍ରିଜ୍ କ'ଣ ନା, ଇଏ ହେଉଛି ହ୍ୱିଷ୍ଟନ୍ ବ୍ରିଜ୍ର, ବାଲାନ୍ସ ହ୍ୱିଷ୍ଟନ୍ ବ୍ରିଜ୍ର ଗୋଟିଏ ଆପ୍ଲିକେସନ୍। କନସେପ୍ଟ ଟିକେ ଥରୋଲି ଦେଖ। ପ୍ରଥମେ କ'ଣ କର, ଗୋଟେ 1 ମିଟର ୱାୟାରଟେ ନିଅ। କେତେ ମିଟର ୱାୟାରଟା ପିଲେ? 1 ମିଟର। ମୋ କଥା ବୁଝିପାରୁଛ? କେତେ ମିଟର ୱାୟାର ନେଲ? 1 ମିଟର। କ୍ଲିଅର? ଏଇ 1 ମିଟର କହିବା ଯାହା, ଆଉ କ'ଣ କହିପାରିବ ଆପଣମାନେ? 100 ସେଣ୍ଟିମିଟର। ତେଣୁ 1 ମିଟର ବା 100 ସେଣ୍ଟିମିଟର ୱାୟାର ନେଇଥିବାରୁ ତା ନାଁଟି କୁହାଗଲା ମିଟର ବ୍ରିଜ୍। ଗଲା। ଆପଣ ଏଇଠୁ ଗୋଟେ ରେଜିଷ୍ଟାନ୍ସ ବକ୍ସ ନିଅ ଆର୍, ଯାହାର ରେଜିଷ୍ଟାନ୍ସ ଆପଣଙ୍କୁ ଜଣାଥିବ। ଗଲା। ଏଇଠି ଆଉ ଗୋଟେ ଅନନୋନ୍ ରେଜିଷ୍ଟାନ୍ସ ଲଗେଇବା, ଯାହାର ରେଜିଷ୍ଟାନ୍ସ ଆମେ ଜାଣିନେ। କ୍ଲିଅର? ଯାହା ରେଜିଷ୍ଟାନ୍ସଟା ଆମେ ଜାଣିନେ। ଅର୍ଥ ସପୋଜ ଏଇଟା ହେଲା ଏକ୍ସ, ଆମେ ଏକ୍ସର ଭ୍ୟାଲୁ କାଢ଼ିବା। ଅର୍ଥ ଏଇ ଗୋଟେ ଅନନୋନ୍ ରେଜିଷ୍ଟାନ୍ସ ଭ୍ୟାଲୁ କାଢ଼ିବା by the help of meter bridge. ଏଇ ମିଡିଲ୍ ପଏଣ୍ଟରୁ ଗୋଟିଏ ୱାୟାର ନେବା, ଯାହା ସାହାଯ୍ୟରେ ଜକି ଲାଗିଥିବ ଗୋଟେ ଏଇଭଳିଆ ପେନ୍ ଭଳିଆ ଏମିତି ମୁଭମେଣ୍ଟ କର। ଏଇ ଜକିଟା ସ୍ଲାଇଡ୍ କରୁଥିବାରୁ ୟା ଉପରେ ତାକୁ ସ୍ଲାଇଡ୍ ବ୍ରିଜ୍ ବୋଲି କହନ୍ତି। ସପୋଜ ଜକିଟା ଏଇଠି ମୁଭମେଣ୍ଟ କଲା, ଯେତେବେଳେ ଏଇ point, suppose this is A, this is B, this is C, ଯେତେବେଳେ ଏଇ ଡି ପଏଣ୍ଟରେ ଟଚ୍ କଲା, ସେତେବେଳେ ଏଇ ୱାୟାର ଦେଇ କେତେ କରେଣ୍ଟ ଫ୍ଲୋ କଲା ନା ଜିରୋ। ସାର୍, କରେଣ୍ଟ ଜିରୋ ଫ୍ଲୋ କରୁଛି ବୋଲି ଆପଣ କେମିତି ଜାଣୁଛନ୍ତି? ନା ପିଲେ, ଏଇଠି ଗୋଟେ ଗାଲଭାନୋମିଟର ଲାଗିଥିବ। ସାର୍, ଗାଲଭାନୋମିଟର କ'ଣ ନା, ଗାଲଭାନୋମିଟର ହେଉଛି ଗୋଟେ ଡିଭାଇସ୍ ଯେଉଁଥିରେ ଆମେ କ'ଣ ଡିଟେକ୍ଟ କରିପାରିବା? କରେଣ୍ଟର ଭ୍ୟାଲୁ ଡିଟେକ୍ଟ କରିପାରିବା। ମୋ କଥା ବୁଝିହେଲା ପିଲେ? ବୁଝିପାରୁଛ ସମସ୍ତେ? Yes or no?
Yes, sir.
Okay, ତାହେଲେ ଏହି ଡାଇଗ୍ରାମଟାକୁ ମୁଁ ହ୍ୱିଷ୍ଟନ୍ ବ୍ରିଜ୍ ଫର୍ମରେ ବର୍ତ୍ତମାନ କରିବି। କ୍ଲିଅର ବୁଝିହେଲା? ସବୁ ପିଲାମାନେ ଟିକେ ଏଇଠି ଅବଜର୍ଭ କରନ୍ତୁ। ଫାର୍ଷ୍ଟ ପଏଣ୍ଟ କ'ଣ ରହିବ ନା, ଆପଣଙ୍କର ଏ ରୁ ଡି ଗୋଟିଏ ୱାୟାର ଅଛି। ତାମାନେ ଏଇ ଯେ ଏଇଟା ଯଦି ଗୋଟେ ୱାୟାର ଅଛି, ସପୋଜ ଇଏ ଡିଷ୍ଟାନ୍ସଟା ହେଲା ଏଲ୍, ତାହେଲେ ମୋତେ କହିଲ ପିଲେ, ଏ ଡିଷ୍ଟାନ୍ସଟା କେତେ ହେବ? ଟୋଟାଲ ହେଲା 100 ସେଣ୍ଟିମିଟର, ଏ ରୁ ଡି ହେଇଗଲା ଏଲ୍, ତାହେଲେ ଆପଣଙ୍କର ଏଇଟା ହେବ କେତେ? 100 ମାଇନସ୍ ଏଲ୍। ମୋ କଥା ବୁଝିପାରିଲ?
Yes, sir.
Okay, ବର୍ତ୍ତମାନ କୋଶ୍ଚିନ୍ ହେଲା, ଏଇଟା ହେଲା ଏ ପଏଣ୍ଟ, ତାହେଲେ ଏ ରୁ ଡି ଭିତରେ ଏ ୱାୟାର ଅଛି ମାନେ ତାର ରେଜିଷ୍ଟାନ୍ସ ଥିବ। ତେଣୁ ଏ ରୁ ଡି ଭିତରେ ଗୋଟିଏ ଆମେ ରେଜିଷ୍ଟାନ୍ସ ପାଇଲେ, ତା ନାଁ ମନେ କରିଦେଇଦେଲି ପି। ସପୋଜ ୟା ରେଜିଷ୍ଟାନ୍ସ ହେଲା ପି। ଡି ରୁ ବି ଗୋଟେ ୱାୟାର ଅଛି, ତା ମାନେ ତାର ମଧ୍ୟ ରେଜିଷ୍ଟାନ୍ସ ଅଛି, ତା ନାଁ ଦେଇଦେଲି କ୍ୟୁ। କ୍ଲିଅର ସମସ୍ତେ? ସେଇଭଳିଆ ଏ ରୁ ସି ଭିତରେ ଗୋଟେ ରେଜିଷ୍ଟାନ୍ସ ଅଛି, ତାର ନାଁ କ'ଣ ନା ଆର୍। ସି ରୁ ବି ଭିତରେ ଗୋଟେ ଏଇ ପଏଣ୍ଟଟା ହେଲା ସି, ସି ରୁ ବି ଭିତରେ ଗୋଟେ ରେଜିଷ୍ଟାନ୍ସ ଅଛି, ତାର ନାଁ ହେଇଗଲା ଆପଣଙ୍କର ଏକ୍ସ। କ୍ଲିଅର ବୁଝିହେଲା ପିଲେ? ସେଭଳିଆ ସି ରୁ ଡି ଗୋଟିଏ କନେକ୍ସନ ଅଛି, ଏଇଟା ଗୋଟେ ହେଇଗଲା ରେଜିଷ୍ଟାନ୍ସ। ଏଇଠି ମଝିରେ କ'ଣ ୟୁଜ୍ କରିଛ ନା ଗାଲଭାନୋମିଟର। ଏତିକି କ୍ଲିଅର ବୁଝିହେଲା? ସମସ୍ତେ କ୍ଲିଅର ଏଇ ଡାଇଗ୍ରାମଟା? ଓକେ, ଏଇଠି କହିଲା ଏଇ ମଝିରେ ଜିରୋ କରେଣ୍ଟ ଯାଉଛି। ମଝିରେ କେତେ କରେଣ୍ଟ ଯାଉଛି? ଜିରୋ କରେଣ୍ଟ ଯାଉଛି। ତାମାନେ ଏଇଟା ରହି କିଛି ଲାଭ ନାହିଁ। କ୍ଲିଅର? ତାହେଲେ ଆମେ କହିପାରିବା ଆକର୍ଡିଂ ଟୁ ବାଲାନ୍ସ କଣ୍ଡିସନ, ସମସ୍ତେ ଟିକେ ଭଲ ଭାବରେ ଦେଖ, ଫର୍ମୁଲା କ'ଣ ନା sir R by X equal to କେତେ ନା ପି ବାଇ କ୍ୟୁ। ଏ ଦୁଇଟାର ରେଜିଷ୍ଟାନ୍ସ ରେସିଓ, ଏ ଦୁଇଟା ରେଜିଷ୍ଟାନ୍ସ ଯଦି ରେସିଓ ଇକ୍ୱାଲ ହେଇଥିବ, ତାହେଲେ ମଝିରେ କରେଣ୍ଟ ଜିରୋ ଯାଉଥିବ। ତାହେଲେ ଏଠି ମଝିରେ କରେଣ୍ଟ ଜିରୋ ଯାଉଛି, ତାମାନେ ଆର୍ ବାଇ ଏକ୍ସ ଆଉ ପି ବାଇ କ୍ୟୁର ରେସିଓଟା ଇକ୍ୱାଲ ଥିବ। କ୍ଲିଅର? ମୋ କଥା ବୁଝିପାରିଲ ସମସ୍ତେ? ଏବେ କୋଶ୍ଚିନ୍ ହେଲା ଆମେ ପି ବାଇ କ୍ୟୁ କଥା କାଢ଼ିବା। ଟିକେ ଧୈର୍ଯ୍ୟର ସହକାରେ ଆପଣମାନେ ଦେଖନ୍ତୁ। ଏଇଠି ମୁଁ ଲେଖିଲି ପି। ପିଲେ, ପି କହିବା ଯାହା ଆମେ କେତେ କହିପାରିବା ନା sir P equal to rho length ହେଲା L divided by A, area ହେଲା ଏ। କ୍ଲିଅର ତ ସମସ୍ତେ? ଏବେ କୋଶ୍ଚିନ୍ ହେଲା ସାର୍ କ୍ୟୁ କେତେ ହେବ ନା ସାର୍ କ୍ୟୁ ଇକ୍ୱାଲ ଟୁ, ଦେଖ ଏହାର ଇଏ ଯେଉଁ ମ୍ୟାଟେରିଆଲ ଇଏ ବି ତ ସେମ୍ ମ୍ୟାଟେରିଆଲ, ତେଣୁ ରେଜିଷ୍ଟିଭିଟି ସମାନ।
ଏଇ କ୍ୟୁର ଲେନ୍ଥ କେତେ ନା sir 100 minus L divided by area. A wire ଯାହା ଏରିଆ ହେଇଥିବ, ଏ ତ ସେମ୍ ଏରିଆ ହେଇଥିବ। କ୍ଲିୟର ବୁଝିହେଲା? ତାହେଲେ ଆପଣମାନେ ଯଦି ଏଠି ପି ବାଇ କ୍ୟୁ କରିବେ, ଦେଖ ରୋ ରୋ କଟିଯିବ, ଏ ଏ କଟିଯିବ। ତାହେଲେ ପି ବାଇ କ୍ୟୁ ଜାଗାରେ ଆପଣ କେତେ ଲେଖିପାରିବେ ନା sir L by 100 minus L। ମୋ କଥା ବୁଝିପାରିଲ? କ୍ଲିୟର ବୁଝିହେଲା ପିଲେ?
Yes, sir.
Okay, ଏବେ ଦେଖନ୍ତୁ ଭଲ ଭାବରେ ପିଲେ, R by X equal to P by Q। ଆରେ ପି ବାଇ କ୍ୟୁ କହିବା ଯାହା ମୁଁ କେତେ କହିବି? L by 100 minus L, ହଁ ନା ନାହିଁ? ତାହେଲେ ଏକ୍ସ ବାଇ ଆର୍ କେତେ ହବ ନା sir 100 minus L by L। Clear ବୁଝିପାରିଲ ତ? ସାର୍ ଏକ୍ସ ଇକ୍ୱାଲ୍ ଟୁ କେତେ ହବ ନା sir R into 100 minus L upon L। ସମସ୍ତେ କ୍ଲିୟର ଏ କନସେପ୍ଟରେ? କେମିତି ଏକ୍ସର ଭ୍ୟାଲୁ କଢ଼ା ହେଲା ବୁଝିପାରିଲ? କ୍ଲିୟର ବୁଝିପାରିଲ ତ ସମସ୍ତେ? କଥାଟାକୁ ସମସ୍ତେ ଲେଖ। ଦେଖ, କୋଶ୍ଚିନ୍ କହିଲା କି ତୁମେ ଯୋଉ ରେଜିଷ୍ଟାନ୍ସ ବକ୍ସ ନେଇଛ ତାର ରେଜିଷ୍ଟାନ୍ସଟା ହେଲା ମନେ କରାଯାଉ 20 ଓମ୍। ରେଜିଷ୍ଟାନ୍ସଟା ହେଲା 20 ଓମ୍, ତୁମେ ଯୋଉ ରେଜିଷ୍ଟାନ୍ସ ବକ୍ସ ନେଇଛ। କ୍ଲିୟର? ଫାର୍ଷ୍ଟ ପଏଣ୍ଟ କ୍ଲିୟର ତ ପିଲେ? ଯୋଉ ରେଜିଷ୍ଟାନ୍ସ ବକ୍ସ ନେଇଛ ସେଟା କେତେ? 20 ohm। Number 2, unknown resistance X ର ଭ୍ୟାଲୁ କାଢ଼ନ୍ତୁ, ଯୋଉଠି ତୁମର ବାଲାନ୍ସ ହେଉଛି ଲେନ୍ଥଟା କେତେ ସେଣ୍ଟିମିଟର ଗଲେ? 40 ସେଣ୍ଟିମିଟର। ତେଣୁ ଗୋଟେ ଲୋକ ଯଦି 40 ସେଣ୍ଟିମିଟର ଯାଉଛି ତାହେଲେ ସେଇଟା ବାଲାନ୍ସ ହେଉଛି କୋଉଠରୁ ନା ଲେଫ୍ଟରୁ। ଲେଫ୍ଟରୁ 40 ସେଣ୍ଟିମିଟର ଗଲେ ବାଲାନ୍ସ ହେଉଛି। ତାମାନେ ଗୋଟେ ଡାଇଗ୍ରାମଟେ କରାଯାଉ। ତାହେଲେ ସିମ୍ପଲ, ଏଇଟା ହେଲା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ, ଟୋଟାଲ ଲେନ୍ଥ ହେଲା 100 ସେଣ୍ଟିମିଟର। ଏଇଠୁ 40 ସେଣ୍ଟିମିଟର ଗଲେ ତୁମର ବାଲାନ୍ସ ହେଉଛି, ତାହେଲେ ଏଇଟା ହେଇଥିବ 100 ମାଇନସ୍ 40, ତାମାନେ ଏଇଟା ହେଇଥିବ 60। ଫାର୍ଷ୍ଟ ପଏଣ୍ଟ କ୍ଲିୟର। ତୁମେ ଏଇଠି ରେଜିଷ୍ଟାନ୍ସ ବକ୍ସ ଲଗେଇଛ, ଦେନ୍ ଏଇଠି ଟଚ୍ କଲେ ବାଲାନ୍ସ ହେଉଛି, ଦେନ୍ ଏଇଠି ଗୋଟେ ରେଜିଷ୍ଟାନ୍ସ ଅଛି, ଏଇଟା ଆର୍, ଏଇଟା ଏକ୍ସ। ତାହେଲେ ଇଜିଲି ତମେ କାଢ଼ିପାରିବ ୟାର ଆନ୍ସର ପିଲେ କେତେ ହବ ନା sir according to the formula R upon X equal to କେତେ ହବ? 40 by 60। Yes or no? ତାହେଲେ ଆମେ ସିମ୍ପଲ କହିପାରିବା ଏକ୍ସ ବାଇ ଆର୍ କେତେ ସାର୍? 60 ବାଇ 40। ତାହେଲେ ଇଜିଲି ତମେ କାଢ଼ିପାରିବ ଏକ୍ସ ଇକ୍ୱାଲ୍ ଟୁ କେତେ? 60 ବାଇ 40 ଇଣ୍ଟୁ କେତେ ଅଛି? 20। Clear? 0 0 cancel, 5 6 5 ଯା 30, 30 ଓମ୍। କ୍ଲିୟର ବୁଝିପାରିଲ ପିଲେ ସବୁ? କ୍ଲିୟର ଏଟା ବୁଝିପାରିଲ?
Yes, sir.
Okay, very Good.
Yes, sir.
ଏବେ ଦେଖ ଆଉ ଗୋଟେ କୋଶ୍ଚିନ୍, ଗୋଟେ ଡାଇଗ୍ରାମଟା ଏମିତି ସିମ୍ପଲ ଦେଇଛି। This length is AC. ଏଠି ଗୋଟେ ରେଜିଷ୍ଟାନ୍ସ ଲାଗିଛି ଅନନୋନ୍ ଏକ୍ସ, ଯାହାର ଭ୍ୟାଲୁ ଆମେ ଜାଣିନେ। ଦେନ୍ ଆନାଦର ଗୋଟେ ରେଜିଷ୍ଟାନ୍ସ ଦେଇଛି ଯାହାର ଭ୍ୟାଲୁ ନୋନ୍ ଅଛି 1 ଓମ୍। ଏଇଠୁ ଗୋଟେ ପଏଣ୍ଟ ଆସିକି ଏଇଠି ଜଏଣ୍ଟ ହେଇଛି ଯୋଉଠି ଜିରୋ ବାଲାନ୍ସିଂ ଗାଲଭାନୋମିଟର ଲାଗିଛି। ଏଇ ଯୋଉ ଏଇଟା ହେଲା ବି ପଏଣ୍ଟ। କୋଶ୍ଚିନ୍ କହିଛି in the meter bridge the balancing length AB equal to 20 centimeter. AB equal to 20 centimeter. ତାହେଲେ ଏଇ ବାଲାନ୍ସିଂ ଲେନ୍ଥ ହେଲା ତମର 20 ସେଣ୍ଟିମିଟର। ମୋ କଥା ବୁଝିପାରିଲ? ତାହେଲେ ଏବେ କୋଶ୍ଚିନ୍ ହେଲା ଏଇ ଏକ୍ସ ର ଭ୍ୟାଲୁ କେତେ ହବ?
Yes.
ଯଦି ଏବିଟା 20 ସେଣ୍ଟିମିଟର ହଉଛି, ଏକ୍ସ ର ଭ୍ୟାଲୁ କେତେ ହବ? କେତେ ଇଜି କଥା ଦେଖ। ଯଦି ପିଲେ ଟୋଟାଲଟା ହେଲା ତ 100 ସେଣ୍ଟିମିଟର ବା 1 ମିଟର, ଯଦି ଏବିଟା ହେଇଗଲା 20 ସେଣ୍ଟିମିଟର, ତାହେଲେ ବିସିଟା କେତେ ହବ? 100 ମାଇନସ୍ 20, ତାମାନେ 80 ସେଣ୍ଟିମିଟର। କ୍ଲିୟର ବୁଝିହେଲା ତ?
Yes, sir.
According to the balance Wheatstone bridge condition କେତେ ଇଜି ଅଛି ଦେଖ। କ'ଣ formula? X by 1 ohm equal to କେତେ ହବ ତୁମର? 20 ବାଇ 80।
ଏ ଦୁଇଟାର ରେସିଓ ସହିତ ଇକ୍ୱାଲ୍ ହେଲେ ତ ମଝିରେ ଜିରୋ କରେଣ୍ଟ ଫ୍ଲୋ କରିବ। ତାହେଲେ X by one equal to କେତେ? 20/80, ହଁ ନା ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 1/4। 1/4 ମାନେ କେତେ ପିଲେ?
ସାଇଡ୍ ଦେଖାଯାଉନି।
Okay, 0.25। ଏବେ ଦେଖା ହେଲା? ଦେଖିଲ?
Yes sir.
Clear ପିଲେ? ଆନ୍ସରଟା ବୁଝିପାରିଲ ସମସ୍ତେ?
Yes sir.
ହଁ, ଲେଖିଦିଅନ୍ତୁ।